ବେଦବାଣୀ ସତ୍ୟବାଣୀ। ବିଚାର ବିବେଚନା କରିବାର ଶକ୍ତି ମନୁଷ୍ୟର ଅଛି ବୋଲି ମନୁଷ୍ୟ ଅନ୍ୟାନ୍ୟ ପ୍ରାଣୀମାନଙ୍କ ଅପେକ୍ଷା ଶ୍ରେଷ୍ଠ। ଏଣୁ ଆମେ ଜାଣୁଥିବା, ମାନୁଥିବା, ଶୁଣୁଥିବା କଥାଗୁଡ଼ିକ କେତେ ସତ୍ୟ, ସେଗୁଡ଼ିକୁ ପରୀକ୍ଷା କରିବା ଉଚିତ। ସୁନାକୁ କଷଟି ପଥରରେ ପରୀକ୍ଷା କଲା ଭଳି ଆମେ ଜାଣିଥିବା ବିଦ୍ୱାନ ଲୋକଙ୍କଠାରୁ ଶାସ୍ତ୍ରୀୟ କଷଟିରେ ସମୀକ୍ଷା କରିବା ଉଚିତ। ନଚେତ୍ ସତ୍ୟକୁ ପ୍ରାପ୍ତ କରିହେବ ନାହିଁ। ଏ ଦିଗରେ ବେଦମନ୍ତ୍ର କହନ୍ତି, ଓମ୍ ୟୋ ଜାଗାର ତମୃଚଃ କାମୟନ୍ତେ। ଅର୍ଥାତ୍ ଯେ ଜାଗ୍ରତ ରହି ଶୁଣୁଥିବା କଥାର ସତ୍ୟତା ପରୀକ୍ଷା କରନ୍ତି, ସେମାନେ ସତ୍ୟ ଯଶ ଭୋଗର ଅଧିକାରୀ ହୁଅନ୍ତି। ଆଜିର ଦିନଟି ମଙ୍ଗଳମୟ ହେଉ।